ମୋ ଦିଦି ଘରେ ଲାଷ୍ଟ ଡେ, ମାନେ ଲାଷ୍ଟ ନାଇଟ୍। ପାଖରେ ଗୋଟେ ଦୋକାନ ଗୁଡ଼ା ହେଉଛି ଚିକେନ୍ ପୋକଡ଼ା। ବେଙ୍ଗ ଅଛି ଏଟା। ଆଚ୍ଛା, ଗୋଟେ ନା। Hello, hi, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋ ଦିଦି ଘରେ ଲାଷ୍ଟ ଡେ, ମାନେ ଲାଷ୍ଟ ନାଇଟ୍। ମୁଁ କାଲି ସକାଳୁ ପଳେଇବି ଓଡ଼ିଶାକୁ, ଝାଡ଼ଖଣ୍ଡରେ ଲାଷ୍ଟ ଆଜି ମୋର। ତ ଏଠିକାର ଫାଷ୍ଟଫୁଡ଼୍ ଗୋଟେ ବହୁତ ହି ସୁନ୍ଦର, ମାନେ ପକୋଡ଼ା ଦିଅନ୍ତି, ଯେଉଁଟାକି 5 ଟଙ୍କାରେ ପକୋଡ଼ା ମିଳେ। ତ ମୁଁ ଏବେ ଯିବି ଆଣିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖାଉଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଭଞ୍ଜା ସାଙ୍ଗରେ ଯାଉଛି ପକୋଡ଼ା ଆଣିବା ପାଇଁ। ବେଙ୍ଗ ଅଛି ଏଟା, କେଉଁ ପ୍ରକାର ବେଙ୍ଗ ମୋତେ ଟିକେ କୁହନ୍ତୁ। ଆମ ଓଡ଼ିଶାରେ ଏମିତି ବେଙ୍ଗ ଅଛି କି? ନା, ଅଜବ ବେଙ୍ଗ ଏଇଟା। ରାତି ପାଖାପାଖି 9ଟା ହେଇଗଲାଣି, ଦୋକାନ ବନ୍ଦ ହେଇଯାଏ ଏପଟେ। ପକୋଡ଼ା ଦୋକାନ ତ ଆଗରୁ 9ଟା ପାଖାପାଖିରେ ବନ୍ଦ ହେଇଯାଏ, ହେଲେ ଏଇଟା ଖରା ଦିନ ବୋଧେ ବନ୍ଦ ନଥିବ। ତ ଏବେ ମୁଁ ଯାଉଛି, ପାଖଟା ଏଇଠୁ ଚାଲି ଚାଲି ଯିବା, କିନ୍ତୁ ବାଇକ୍ରେ ଯାଉଛେ ଆମେ, ଗୋଟେ ଜାଗା ପୁଣି ଯିବାର ଅଛି। ତ ସେପଟୁ ଫେରିଲା ବେଳେ ପାର୍ସଲ ନେଇକି ଆସିବା। ଦେଖିକି ଗୋଟେ ଭେଜିଟେବଲ୍।
ଭେଜିଟେବଲ୍ ଗୋଟେ।
ये अंडा, अंडा ସିଝା ବଟେ ନା?
नहीं, सीधा का खत्म कीजिए, कच्चा।
ଆଚ୍ଛା, ବଟେ ନା। ଏତେ କି କି ମିଲେ? ପକୋଡ଼ା, ଭେଜିଟେବଲ୍ ଆର କି କି ମିଲେ?
अंडा चॉप, चिकन।
ଆଚ୍ଛା, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ମିଲେ ନା। ପାଖରେ ଗୋଟେ ଦୋକାନ ଯେଉଁ ଅଛି, ପକୋଡ଼ା ଦୋକାନଟା, ସେଇଟା ତ ବନ୍ଦ ଥିଲା ଯେହେତୁ ରାତି ହେଇଯାଇଥିଲା। ତ ତାଠୁ ଟିକେ ଦୂରକୁ ଯିବାକୁ ପଡ଼ିଲା, ସେଠୁ ନେଇକି ଆସିଲେ। ସେଠି କେବେ ମୁଁ ଟେଷ୍ଟ କରିନି, ତ ଏବେ ମୁଁ ଟେଷ୍ଟ କରିବି କେମିତି ଲାଗୁଛି। 5 ଟଙ୍କା ପିସ୍ରେ ମିଳୁଛି ଆଉ କ୍ୱାଣ୍ଟିଟି ବହୁତ ଭଲ ଆଉ ଭଲ ଟେଷ୍ଟ ଦିଅନ୍ତି, କିନ୍ତୁ ସେଠୁ କେମିତି ଟେଷ୍ଟ ଦିଅନ୍ତି ମୁଁ ଜାଣିନି। ନେଇକି ଆସିବି, ଟ୍ରାଏ କରିକି ଦେଖିବି। ଆଉ ରାତି ବି ବହୁତ ହେଇଗଲାଣି, ବାହାରୁ ବାହାରୁ ଦିଦି କହୁଥିଲେ ଯାଅ ବୋଲି ଜଲ୍ଦି, ଆମେ ହିଁ ଟିକେ ଲେଟ୍ କଲୁ ଯିବା ପାଇଁ। ତ ଯାହା ବି ହଉ ମିଳିଲା ଆମକୁ ଖାଇବା, କିନ୍ତୁ ଆମେ ଏବେ ଟେଷ୍ଟ କରିବୁ କେମିତି ଲାଗୁଛି, ତାପରେ ମୁଁ ଜଣାଉଛି। ଏଗୁଡ଼ା ହେଉଛି ଚିକେନ୍ ପକୋଡ଼ା, ଏଇ ସାଇଜ୍, 5 ଟଙ୍କା ସାଇଜ୍, ମାନେ ଚଳିବ, କିନ୍ତୁ ଆରାରୁଟ୍ ବହୁତ କମ୍ ଅଛି, ଖାଲି ଚିକେନଟା ବେଶୀ ଅଛି। ଆଉ ଇଏ ହେଉଛି ତାର ଚଟନି, ସସ୍, ଆଉ ଇଏ ହେଉଛି ଚିକେନ୍ ପକୋଡ଼ା। ବହୁତ ହି ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଟେଷ୍ଟ ବହୁତ ହି ଭଲ ଲାଗୁଛି, ଖାଲି ଆରାରୁଟ୍ କମ୍ ଅଛି, ଖାଲି ମାଂସଟା ହିଁ କେବଳ, ଖାଲି ଟିକେ ଆରାରୁଟ୍ ଖାଲି ନାଁକୁ ଦିଆଯାଇଛି। ବହୁତ ହି ଭଲ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ମୁଁ କହିବି ଆମ ଓଡ଼ିଶାରେ ବି ଏମିତି ବନେଇଲେ ବହୁତ ଭଲ ଚାଲିବ। ତ ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ପକୋଡ଼ା ଆଣିଥିଲେ, ଟେଷ୍ଟ କଲି। ଆଉ କାଲି ମୁଁ ଭିଡ଼ିଓ କରିପାରିଲିନି, ତାପରେ କ'ଣ ଗୋଟେ କାମ ପଡ଼ିଗଲା ସାୟଦ। ତ ତେଣୁକରି ଆଜି ମୁଁ କହିଦେଉଛି ସେଟା ଯେ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ଥିଲା। ଯେଉଁମାନେ ବି ଆସିବେ ମଶାବନି ଝାଡ଼ଖଣ୍ଡ ଆସିବେ, ସେମାନେ ପକୋଡ଼ା ଖାଇକି ନିହାତି ଯିବେ, ଟ୍ରାଏ କରିବେ। 5 ଟଙ୍କା ପିସ୍ରେ ବହୁତ ହି ସୁନ୍ଦର। ତ ଭିଡ଼ିଓ ତ ବହୁତ ଛୋଟ ଆଜି କରିଛି, କାହିଁକିନା ରାତି ବି ହେଇଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ଟାଟା, ଜୟ ଶ୍ରୀରାମ।